30 ମିନିଟ୍ ସମୟ ଦିଅନ୍ତୁ, ମୁଁ ସବୁ କହିବି, ଦୋହଲି ଯିବ ପୁରା ଓଡ଼ିଶା। ଗଣମାଧ୍ୟମ ସମ୍ମୁଖରେ ଏଭଳି ଗର୍ଜନ କରୁଥିବା ଅର୍ଚ୍ଚନା ନାଗ ଏବେ ପୁରା ଚୁପ୍, ଯାହାକୁ ନେଇ ଅଡୁଆରେ ପଡ଼ିଛି ଇଡି। କାରଣ ରିମାଣ୍ଡରେ ଥିବା ଅର୍ଚ୍ଚନା ନାଗ ଇଡିକୁ ତଦନ୍ତରେ ସହଯୋଗ କରୁନାହାନ୍ତି। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅର୍ଚ୍ଚନାଙ୍କ ଘରେ ରେଡ୍ ବେଳେ ପୋଲିସ ଯେଉଁ ସବୁ ତଥ୍ୟ ପାଇଥିଲା, ତାକୁ ଇଡିକୁ ହସ୍ତାନ୍ତର କରିଛି। ଅର୍ଚ୍ଚନା ମୁହଁ ଖୋଲୁନଥିବାରୁ ଏବେ ଡିଜିଟାଲ ତଥ୍ୟ ହିଁ ଏକମାତ୍ର ଭରସା। ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ତଥ୍ୟ ପୋଲିସଠାରୁ ଇଡି ନେଇଛି, ଯେଉଁଥିରେ ରହିଛି ଚାରୋଟି ମୋବାଇଲ, ଦୁଇଟି ଟ୍ୟାବଲେଟ୍, ଗୋଟିଏ ପେନ୍ ଡ୍ରାଇଭ୍, ଗୋଟିଏ ଲାପଟପ୍। ଏକ୍ସପର୍ଟ ଟିମ୍ ସହାୟତାରେ ଏଥିରୁ ସୁରାଗ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ଲିଙ୍କ ନେଇ ଖୋଲତାଡ଼ ଜାରି ରଖିଛି ଇଡି। ସେପଟେ ଲାପଟପ୍ ଏବଂ ମୋବାଇଲରେ ଏକ୍ସକ୍ଲୁସିଭ ତଥ୍ୟ ଥିଲା କି? ଫରେନ୍ସିକକୁ ଯିବା ପୂର୍ବରୁ ସବୁ ତଥ୍ୟ ଥିଲା ନା ଉଡ଼ାଇ ଦିଆଯାଇଥିଲା? ଯଦି ପ୍ରମାଣ ଉଡ଼ାଇ ଦିଆଯାଇଥିବ, ଫରେନ୍ସିକ ଟିମ୍ ତାକୁ ରିକଭରି କରିଛନ୍ତି କି? ସାଇବର ଏକ୍ସପର୍ଟଙ୍କ କହିବା କଥା, ସବୁ ତଥ୍ୟ ପାଇବା ହୁଏତ କଷ୍ଟ ହୋଇପାରେ। ଅନ୍ୟପଟେ ଅର୍ଚ୍ଚନାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ରିମାଣ୍ଡ ସରୁଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ସେପଟେ ସୋମବାର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି।
ଯଦି ଜଣେ ଗୋଟେ ଧରନ୍ତୁ ଜଣେ କଲପ୍ରିଟ୍ ବା ଜଣେ ଆକ୍ୟୁଜ କ'ଣ କରିଛି ନା ତାର ମୋବାଇଲରୁ ଡାଟା ଉଡ଼େଇ ଦେଇଛି କିମ୍ବା ତାର ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ସବୁ ଗୁଡ଼ା ଚାଟ୍ ଥାଏ ତାକୁ ଉଡ଼େଇ ଦେଉଛି, ତାହେଲେ ବି ସେଇଟା ରିକଭର ହେଇପାରିବ। ଆଜିକାଲି ବହୁତ ଗୁଡ଼ିଏ ସଫ୍ଟୱେୟାର ବାହାରୁଛି, ରିକଭର ସଫ୍ଟୱେୟାର, ସେଥିରେ କରିହେବ। କିନ୍ତୁ ଗୋଟେ କଣ୍ଡିସନ୍ ଥାଏ ଯେ ଯଦି ଧରନ୍ତୁ ମୋବାଇଲରୁ ଗୋଟେ ଡାଟା ଉଡ଼ିଗଲା, ତାହେଲେ ସିଏ ଗୋଟେ ମୋବାଇଲର ଗୋଟେ ଜାଗାରେ ଯାଇକି ଷ୍ଟୋର ହେଇକି ଥାଏ। ଯେମିତି ଆମେ କମ୍ପ୍ୟୁଟରରେ ଗୋଟେ ରିସାଇକେଲ ବିନ୍ ଥାଏ ବା ଟ୍ରାସ୍ ଥାଏ, ସେଠି ସେମିତି ଷ୍ଟୋରେଜ ହେଇକି ଥାଏ। ତାପରେ କ'ଣ ହୁଏ ନା ଆମେ ରିକଭର ସେ ସଫ୍ଟୱେୟାର ଲଗେଇଲେ ରିକଭର ହେଇଯାଏ। କିନ୍ତୁ ଯଦି ସେଇ ଜାଗାରେ ମାନେ ଥରେ ଡିଲିଟ୍ ହେଲା ପରେ ଯଦି ସେଇ ଜାଗାରେ ଆହୁରି କେତେ ଗୁଡ଼ିଏ ଭିଡ଼ିଓ ବା ଆଉ କିଛି ଡାଟା ଲୋଡ୍ ହେଇଯାଏ, ତାହେଲେ ତାର ଚାନ୍ସ କମ୍ ଥାଏ ରିକଭରି ପାଇଁ, ନହେଲେ ରିକଭର ହେଇଯାଏ। ସେମିତି ହ୍ୱାଟ୍ସଆପ୍ରେ ବି ଯଦି ଜଣେ ଉଡ଼େଇ ଦେଇଛି ଡାଟା, ତାହେଲେ ବି ତାର ରିକଭର ହେଇପାରିବ ଯଦି ସେ ଲୋକ ତାର ବ୍ୟାକଅପ୍ ନେଉଥିବ ଗୁଗୁଲ ଡ୍ରାଇଭ୍ରେ, ତାହେଲେ ଏଠୁ ଉଡ଼ିଗଲେ ବି ଆମର ବ୍ୟାକଅପ୍ରୁ ରିଷ୍ଟୋର ହେଇଯାଇପାରେ। ସେମିତି ମାନେ ଆମର ଯଦି ବି ଜଣେ ଉଡ଼େଇଛି ଡାଟା ବା ଜଣେ ଧରନ୍ତୁ ଜଣଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଉଡ଼େଇ ଦେଇଛି, ତାହେଲେ ବି ଯଦି ଆମର ଇନଭେଷ୍ଟିଗେସନ ଏଜେନ୍ସି ବା ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯଦି ରିକ୍ୱେଷ୍ଟ ପଠେଇବେ, ତାହେଲେ ସେ ସୋସିଆଲ ମିଡ଼ିଆ କମ୍ପାନୀ ମାନେ ବି ତାକୁ ବି ରିଷ୍ଟୋର କରିକି ଡାଟା ଦେଇପାରିବେ।
ଅଧିକ ଅପଡେଟ୍ ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ବାହାସ୍ଫୋଟ ମାରୁଥିଲା ଅର୍ଚ୍ଚନା ନାଗ କି ମୁଁ ସବୁ ଖୋଲିଦେବି, 30 ମିନିଟ୍ରେ ଦେଖିବା କି ଏକ୍ସକ୍ଲୁସିଭ ତଥ୍ୟ ମଧ୍ୟ ଦେବି, କୁଆଡ଼େ ଗଲା ସେ ବାହାସ୍ଫୋଟ? କାହିଁକି ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା? କାହିଁକି ଅର୍ଚ୍ଚନାଙ୍କ ମୁହଁରେ ତାଲା ପଡ଼ିଛି? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କାହିଁକି ସହଯୋଗ କରୁନାହାନ୍ତି? ତ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି। ଏ ଦିଗରେ ଦେଖିବା କି ଇଡି ପକ୍ଷରୁ କ'ଣ କୁହାଯାଇଛି, କିଛି ଅପଡେଟ୍ ଅଛି କି କୁହନ୍ତୁ।
କାହିଁକି ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବିଶେଷ କରି ଯେତେବେଳେ ଅର୍ଚ୍ଚନାକୁ ରିମାଣ୍ଡ ଅଣାଇଥିଲା, ସେହି ସମୟରେ ଅର୍ଚ୍ଚନା ଇଡିକୁ କିମ୍ବା ଗଣମାଧ୍ୟମକୁ କହିଥିଲେ 30 ମିନିଟ୍ ସମୟରେ ଇଡି ଆଗରେ ସବୁ ସତ କହିଦେବେ। କିନ୍ତୁ ଏ ପର୍ଯ୍ୟନ୍ତ ରିମାଣ୍ଡର ଷଷ୍ଠ ଦିନ ହେଲାଣି, କିନ୍ତୁ କାହିଁକି ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ କରୁନାହାନ୍ତି, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ କୁହାଯାଉଥିଲା ଯେତେବେଳେ ଇଡି ତଦନ୍ତ କରିବ, ବିଶେଷ କରି ବେଆଇନ ଆର୍ଥିକ କାରବାରର ଖୋଳତାଡ଼ ହେବ, ତା ସହିତ ଯେଉଁମାନେ ବି ହାଇ ପ୍ରୋଫାଇଲ ବ୍ୟକ୍ତି ଅଛନ୍ତି ସେମାନଙ୍କ ଚେହେରା ସାମ୍ନାକୁ ଆସିବ। ବିଶେଷ କରି ଯେଉଁମାନେ ବି ଅର୍ଚ୍ଚନାଙ୍କ ସହିତ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି ସେମାନଙ୍କ ଚେହେରା ସାମ୍ନାକୁ ଆସିବ। କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ଚେହେରା ବି ସାମ୍ନାକୁ ଆସିନି, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ଏବେ ସାମ୍ନାକୁ ହେଉଛି। ଅନ୍ୟପଟେ ଯଦି ଆମେ କହିବା, ଗତକାଲି ଖଣ୍ଡଗିରି ଥାନାରୁ ଇଡିକୁ ସମସ୍ତ ତଥ୍ୟ ଦିଆଯାଇଛି। ବିଶେଷ କରି ଯେଉଁ ସବୁ ରେଡ୍ ବେଳେ ତଥ୍ୟ ମିଳିଥିଲା ବା ପ୍ରମାଣ ମିଳିଥିଲା, ସବୁ ତଥ୍ୟକୁ ପୋଲିସ ଇଡିକୁ ହସ୍ତାନ୍ତର କରିଛି। ତେବେ କଥା ହେଉଛି, ଯେଉଁ ସବୁ ତଥ୍ୟ ପୋଲିସ ଜବତ କରିଥିଲା ସେ ସବୁ ତଥ୍ୟ କିମ୍ବା ସେ ସବୁ ଡିଜିଟାଲ ଡକୁମେଣ୍ଟରେ ସବୁ ପ୍ରମାଣ ଅଛି ନା ତାକୁ କେହି ଡିଲିଟ୍ କରିଦେଇଛି, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ହେଉଛି। ତେଣୁ ଇଡି କହିବା କଥା, ଯେତେବେଳେ ଏବେ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ଅର୍ଚ୍ଚନା କିଛି ବି କହୁନାହାନ୍ତି, ତେଣୁ ପୁଣି ଥରେ ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରାଯିବ। ହୁଏତ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ଏବେ ସୁଦ୍ଧା ଯେଉଁ ସବୁ ତଥ୍ୟ ମିଳିଛି, ବିଶେଷ କରି ଟଙ୍କା ଟ୍ରାଞ୍ଜାକ୍ସନ ତଥ୍ୟ ମିଳିଛି, ତାକୁ ଭିତ୍ତି କରି କୋଉଠି ନା କୋଉଠି ଅର୍ଚ୍ଚନାକୁ ପଚରାଉଚରା କରାଯିବ।
ତ ବିଭିନ୍ନ ଦିଗକୁ ନେଇକି ଦେଖିବା ଅର୍ଚ୍ଚନାକୁ ପଚରାଉଚରା କରାଯିବ, କିନ୍ତୁ ଅର୍ଚ୍ଚନା କାହିଁକି ମୁହଁ ଖୋଲୁନାହାନ୍ତି? କିଛି ଚାପ ପଡୁଛି କି? ଏବଂ କାହିଁକି ଯେତେବେଳେ କହୁଥିଲେ 30 ମିନିଟ୍ରେ ମୋତେ ସମୟ ଦିଅନ୍ତୁ ଏବଂ ଏଇ ଦିନକୁ ଅପେକ୍ଷା କରିଥିଲି, ଯେତେବେଳେ ଇଡି ପାଖରେ ଏତେ ଦିନ ରିମାଣ୍ଡ ହେଲାଣି, କାହିଁକି ମୁହଁ ଖୋଲୁନାହାନ୍ତି? ତା ସହିତ ଆପଣ ଯୋଉ ଡାଟାକୁ ନେଇକି ମଧ୍ୟ ଦୀପକ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ଦେଖନ୍ତୁ ଲ୍ୟାପଟପ୍ ଏବଂ ମୋବାଇଲରେ ଯୋଉ ଏକ୍ସକ୍ଲୁସିଭ ତଥ୍ୟ ଅଛି କି ନାହିଁ ଏବଂ ଫରେନ୍ସିକକୁ ଯିବା ପୂର୍ବରୁ ସବୁ ତଥ୍ୟ ଥିଲା ନା ଉଡ଼ାଇ ଦିଆଯାଇଥିଲା, କାହିଁକି ନା ଇଡି ହାତରେ ଲାଗିବା ଏହା ମଧ୍ୟ ସବୁଠାରୁ ବେଶ ଚ୍ୟାଲେଞ୍ଜିଂ।
ନିହାତି ଭାବରେ ଅକ୍ଟୋବର 4 ତାରିଖ ଦିନ ଅର୍ଚ୍ଚନାଙ୍କ ସତ୍ୟବିହାର ଘରେ ପୋଲିସ ରେଡ୍ କରିଥିଲା ଏବଂ ରେଡ୍ ବେଳେ ଅର୍ଚ୍ଚନାଙ୍କର 4ଟି ମୋବାଇଲ ଫୋନ୍, 2ଟି ରହିଛି, ଗୋଟିଏ ପେନ୍ ଡ୍ରାଇଭ୍, ଗୋଟିଏ ଲ୍ୟାପଟପ୍ ଆଉ 2ଟି ଟ୍ୟାବଲେଟ୍କୁ ପୋଲିସ ଜବତ କରିଥିଲା। ତେଣୁ ସେତେବେଳେ ସେସବୁ ତଥ୍ୟ ପୋଲିସ ଫରେନ୍ସିକକୁ ପଠାଇଥିଲା। ତେଣୁ ଏଇ ଯେଉଁ ଜବତ ତଥ୍ୟରେ କିମ୍ବା ଜବତ ଯେଉଁ ଡିଜିଟାଲ ପ୍ରମାଣ, ଏଥିରେ ତଥ୍ୟ ରହିଛି ନା ତାକୁ କେହି ଡିଲିଟ୍ କରିଦେଇଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଉପୁଜୁଛି। ତେଣୁ ଗତକାଲି ଯେତେବେଳେ ପୋଲିସ ଇଡିକୁ ହସ୍ତାନ୍ତର କରିଛି ସମସ୍ତ ତଥ୍ୟ, କୋଉଠି ନା କୋଉଠି ଆଶଙ୍କା କରାଯାଉଛି ଯଦି ତଥ୍ୟ ଡିଲିଟ୍ ହୋଇଥିବ, କୋଉଠି ନା କୋଉଠି ଇଡି ପୁରା ଘଟଣା ସାମ୍ନାକୁ ଆଣିବା ପାଇଁ ହୁଏତ କଷ୍ଟ ହେବ। କାହିଁକି ନା ଯାହା ସାଇବର ଏକ୍ସପର୍ଟ କହୁଛନ୍ତି, ମୋବାଇଲ କିମ୍ବା ପେନ୍ଡ୍ରାଇଭ୍ କଥା କୁହନ୍ତୁ, ଏଥିରେ ତଥ୍ୟ ଡିଲିଟ୍ କରାଯାଏ, ଯଦି ଜଣେ ଏକ୍ସପର୍ଟ ଭାବରେ ଡିଲିଟ୍ କରିବ, ହୁଏତ ଇଡି ତାହାକୁ ଆଉଥରେ ରିକଭରି କରିହେବ ନାହିଁ। ତେଣୁ ଇଡି ଅପେକ୍ଷା କରୁଛି, ଯେଉଁ ସବୁ ତଥ୍ୟ ମିଳିଛି ତାକୁ ଆଉଥରେ ଛାନଭିନ କରାଯାଉଛି, ଖୋଳତାଡ଼ କରାଯାଉଛି। ଯଦି ସେଇ ଭିତରେ କିମ୍ବା ସେ ଯେଉଁ ଡିଜିଟାଲ ଡକ୍ୟୁମେଣ୍ଟ କିଛି ପ୍ରମାଣ ଥାଏ, କୋଉଠି ନା କୋଉଠି ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ ସେମାନଙ୍କୁ ସମନ କରାଯିବ। କିନ୍ତୁ ଏବେ ବି ଇଡି ସନ୍ଦେହ ରହିଛି ଯେ ପ୍ରକୃତରେ ସେ ସବୁ ଡକ୍ୟୁମେଣ୍ଟରେ ତଥ୍ୟ ରହିଛି କି ନାହିଁ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେଣୁ
ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଇଡି ଅଧିକାରୀ ଅର୍ଚ୍ଚନାଙ୍କ ମୁହଁରୁ କୌଣସି ତଥ୍ୟ ଓଗାଳି ପାରୁନାହାନ୍ତି, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ, ହୁଏତ ସବୁ ସତ ସାମ୍ନାକୁ ଆସିପାରେ କି? ଏବଂ ଜଗବନ୍ଧୁ ଚାନ୍ଦ କୋର୍ଟରେ ହାଜର ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ସୋମବାର, ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ କାହିଁକି ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।